ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଗିରଫ ଅଭିଯୁକ୍ତମାନଙ୍କୁ ଅଲଗା ଅଲଗା ସେଲ୍ରେ ରଖାଯାଇଥିବା ନେଇ ସୂଚନା। ତଥ୍ୟ ପ୍ରମାଣ ନଷ୍ଟ କରିବା ପାଇଁ କାଳେ ଏମାନେ କିଛି ଯୋଜନା କରିପାରନ୍ତି ଅଭିଯୁକ୍ତମାନେ, ସେଥିପାଇଁ ସମସ୍ତ ଅଭିଯୁକ୍ତମାନଙ୍କୁ ଅଲଗା ଅଲଗା ସେଲ୍ରେ ରଖାଯାଇଥିବା ସୂଚନା ରହୁଛି। ଆଉ ଏକାଧିକ ସେଲ୍ରେ ଅଭିଯୁକ୍ତଙ୍କୁ ରଖାଯାଇଥିବା ନେଇ ସୂଚନା ରହୁଛି। ଗୋଟିଏ ସେଲ୍ରେ ବିକ୍ରମ ପଣ୍ଡା ମଧ୍ୟ ରହିଛନ୍ତି। ସମସ୍ତ ଅଭିଯୁକ୍ତ ଯେଉଁମାନେ ବି ରହିଛନ୍ତି ସେମାନଙ୍କୁ ଅଲଗା ଅଲଗା ସେଲ୍ରେ ରଖାଯାଇଛି। କେହି ଯେମିତି କାହା ସହିତ କଥାବାର୍ତ୍ତା କରିପାରିବେ ନାହିଁ। ମଳୟ ବିଷୋୟୀ ଏବଂ ବିପିନକୁ ମଧ୍ୟ ଅଲଗା ଅଲଗା ରଖାଯାଇଥିବା ମଧ୍ୟ ସୂଚନା। ତେବେ ମାମଲାରେ ସମୁଦାୟ 12 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ସମସ୍ତ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ପୋଲିସ ମଣ୍ଡଳ କାରାଗାର ବ୍ରହ୍ମପୁର ଯାହା ରହିଛି ସେଇ ମଣ୍ଡଳ କାରାଗାର ଭିତରେ ଅଲଗା ଅଲଗା ସେଲ୍ରେ ରଖିଛି ବା ଗୋଟିଏ ଗୋଟିଏ କୋଠରୀ ଭିତରେ ଜଣେ ବ୍ୟକ୍ତିଙ୍କୁ ଜେଲ୍ ଭିତରେ ରଖାଯାଇଛି। ହତ୍ୟା ଘଟଣାରେ ଅଧିକ ପ୍ରମାଣ ଯୋଗାଡ଼ କରିବାରେ ଗୋଟିଏ ପଟେ ପୋଲିସ ଲାଗି ପଡ଼ିଛି, ଆଉ ଗୋଟିଏ ପଟେ ଯେଉଁ 12 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ପୋଲିସ ମଣ୍ଡଳ କାରାଗାରକୁ ପଠାଇ ଦିଆଯାଇଛି, ଏ ସମସ୍ତଙ୍କୁ ବର୍ତ୍ତମାନ ଯଦି ଆମେ ଦେଖିବା ପୋଲିସ ଅଲଗା ଅଲଗା ସେଲ୍ରେ ରଖିଥିବା ନେଇ ସୂଚନା ରହୁଛି। ପୋଲିସ ସେମାନଙ୍କୁ ଅଲଗା ଅଲଗା ସେଲ୍ରେ ରଖି ଅଧିକ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପାଇଁ ଗୋଟିଏ ପଟେ ଲାଗିଥିବା ବେଳେ କାଳେ ଏମାନେ କୌଣସି ଯୋଜନା ପ୍ରସ୍ତୁତ କରିପାରନ୍ତି, କିଛି ଯୋଜନା ପ୍ରସ୍ତୁତରେ ଏମାନେ କଥାବାର୍ତ୍ତା ହୋଇପାରନ୍ତି, ତାକୁ ନଜର ରଖି ସମସ୍ତ ଯେଉଁ 12 ଜଣ ଗିରଫ ହୋଇଛନ୍ତି ସମସ୍ତ ଅଭିଯୁକ୍ତଙ୍କୁ ଭିନ୍ନ ଭିନ୍ନ ସେଲ୍ରେ ରଖାଯାଇଛି। ଯାହା ଜଣାପଡ଼ିଛି ବା ଯାହା ସୂଚନା ରହୁଛି ଯେ ବିକ୍ରମ ପଣ୍ଡାଙ୍କୁ ମଧ୍ୟ ଗୋଟିଏ ଅଲଗା ସେଲ୍ରେ ମଧ୍ୟ ରଖାଯାଇଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ବର୍ତ୍ତମାନ ଏହି ବଡ଼ ଖବର ଯେ ଗିରଫ ସମସ୍ତ ଅଭିଯୁକ୍ତମାନଙ୍କୁ ଭିନ୍ନ ଭିନ୍ନ ସେଲ୍ରେ ରଖାଯାଇଛି। ସୂଚନା ଏବଂ ତଥ୍ୟ ପ୍ରମାଣ ନଷ୍ଟ କରିବା ପାଇଁ ଏମାନେ କିଛି ଯୋଜନା କାଳେ କିଛି ପ୍ରସ୍ତୁତ କରିପାରନ୍ତି, ଆପସ ଆଲୋଚନା କରି କଥାବାର୍ତ୍ତା କରି କାଳେ କିଛି ଯୋଜନା ଏମାନେ ପ୍ରସ୍ତୁତ କରିପାରନ୍ତି, ତାକୁ ନଜର ରଖି ସମସ୍ତଙ୍କୁ ଅଲଗା ଅଲଗା ସେଲ୍ ଭିତରେ ରଖାଯାଇଛି। ଏକାଧିକ ସେଲ୍ରେ ଅଭିଯୁକ୍ତମାନଙ୍କୁ ରଖାଯାଇଛି, ଆଉ ଗୋଟିଏ ସେଲ୍ରେ ତା ଭିତରୁ ବିକ୍ରମ ପଣ୍ଡା ମଧ୍ୟ ରହିଥିବା ସୂଚନା ରହୁଛି। କୌଣସି ବି ଯେ 12 ଜଣ ଅଭିଯୁକ୍ତ ଯେଉଁମାନେ ରହିଛନ୍ତି କାହାକୁ ବି ଏକାଠି ରହିବାକୁ ଦିଆଯାଉ ନାହିଁ, କେହି କାହା ସହିତ ଯେମିତି କଥାବାର୍ତ୍ତା ହୋଇପାରିବେ ନାହିଁ, କୌଣସି ପ୍ରକାରରେ କେହି ବି ଯେମିତି କାହା ସହିତ କଣ୍ଟାକ୍ଟ କରିପାରିବେ ନାହିଁ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ବି କରାଯାଇଛି। କୈଳାସ ଆମ ସହିତ ରହିଛନ୍ତି। କୈଳାସ, ସମସ୍ତ ଅଭିଯୁକ୍ତ ଯେଉଁମାନେ ରହିଛନ୍ତି 12 ଜଣ ମଣ୍ଡଳ କାରାଗାର ଭିତରେ ସମସ୍ତଙ୍କୁ ଅଲଗା ଅଲଗା ସେଲ୍ରେ ରଖାଯାଇଛି। ଏ ମଣ୍ଡଳ କାରାଗାର ଭିତରେ କେଉଁଭଳି ଭାବରେ ଏମାନଙ୍କୁ ରଖାଯାଇଛି? ସେଲ୍ ଗୁଡ଼ିକ ଗୋଟିଏ ଜାଗାରେ ରହିଛି ନା ଅଲଗା ଅଲଗା ଭିନ୍ନ ଭିନ୍ନ ସ୍ଥାନରେ ରହିଛି? ସମସ୍ତଙ୍କୁ ଅଲଗା ଅଲଗା ରଖାଯାଇଥିବା ପ୍ରଥମେ ଜଣାପଡ଼ିଛି। କୈଳାସ।
ଦେଖନ୍ତୁ, ନିହାତି ତପନ, ଯେତେବେଳେ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଗତକାଲି 12 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ କୋର୍ଟ ଚାଲାଣ କରିବା ପରେ ସେମାନଙ୍କର ଜାମିନ ନାମଞ୍ଜୁର ହେବା ପରେ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ପଠାଇ ଦିଆଯାଇଛି ଏବଂ ମଣ୍ଡଳ କାରାଗାରରେ ମଧ୍ୟ ଗତକାଲି ଯାହାକି ପ୍ରଥମ ରାତି ବିତାଇଛନ୍ତି 12 ଜଣ ଅଭିଯୁକ୍ତ। ସେଥିମଧ୍ୟରେ ବ୍ରହ୍ମପୁର ପୂର୍ବତନ ବିଧାୟକ, ଜଣେ କର୍ପୋରେଟର, ଜଣେ ବିଜେଡି ନେତା ଏବଂ ଏହା ସହିତ ବ୍ରହ୍ମପୁର ପୂର୍ବତନ ମେୟର ପିଣ୍ଟୁ ଦାସ ମଧ୍ୟ ରହିଥିବା ସହିତ ଅନ୍ୟ ଅଭିଯୁକ୍ତ ତଥା ସେମାନେ ସହଯୋଗକାରୀ ମଧ୍ୟ ରହିଛନ୍ତି ଏବଂ ସମସ୍ତଙ୍କୁ ଅଲଗା ଅଲଗା କୋଠରୀ ରଖାଯାଇଛି। କୌଣସି ଅଭିଯୁକ୍ତମାନଙ୍କୁ ଏକାଠି ରଖାଯାଇ ନାହିଁ, କାରଣ ଯେଭଳି ଭାବେ ଏଇ ଯୋଉ ଘଟଣା ସମ୍ପୂର୍ଣ୍ଣ ରୂପେ ସମ୍ବେଦନଶୀଳ ରହିଛି, କୌଣସି ପ୍ରକାର ତଥ୍ୟ ପରସ୍ପରକୁ କେହି ପ୍ରଦାନ ନ କରନ୍ତି ଏବଂ କୌଣସି ପ୍ରକାର ଭୁଲ ଭଟକଣା ହଉ ଅଥବା କଥାବାର୍ତ୍ତା ଖୁଲାସା ନ ହଉ, ଯିଏ ଯୋଉ ପ୍ରକାର ଘଟଣାରେ ଯୋଉ ତଦନ୍ତ ଯାହାକି ଏଇ କାଣ୍ଡ ଭିଆଇଛନ୍ତି, ଯାହାର ଯୋଉ ରୋଲ ରହୁଛି, ସେଇ ରୋଲକୁ କୌଣସି ପ୍ରକାର ମତ ବିଭିନ୍ନ ନ ରହୁ, ସେ ନେଇ ଏଭଳି ଭାବେ ପଦକ୍ଷେପ ନେଇଛି ଜେଲ ବିଭାଗ। ଏବଂ ଜେଲ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ଭାବେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ପ୍ରତିଟି ଅଭିଯୁକ୍ତଙ୍କୁ ଯେହେତୁ ଅଲଗା ଅଲଗା କୋଠରୀ ଦିଆଯାଇଛି, ସମସ୍ତଙ୍କୁ ମଧ୍ୟ ସମସ୍ତ ପ୍ରକାର ସୁବିଧା ସୁଯୋଗ, ଯୋଉ ଆନୁଷଙ୍ଗିକ ସୁବିଧା ସୁଯୋଗ ରହିଛି, ସେଇ ଆନୁଷଙ୍ଗିକ ସୁବିଧା ସୁଯୋଗ ମଧ୍ୟ ଜେଲ ପକ୍ଷରୁ ପ୍ରଦାନ କରାଯାଇଛି। ଏବଂ ଯାହାକି ସୂଚନା ମିଳିଛି ଯେ ବ୍ରହ୍ମପୁର ଜେଲରେ ରହିଥିବା 10 ନମ୍ବର କୋଠରୀରେ ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ରଖାଯାଇଥିବା ବେଳେ 17 ନମ୍ବର ଯୋଉ କୋଠରୀ ରହିଛି ସେଠାରେ ବିଜେଡିର କର୍ପୋରେଟର ଯିଏ ରହିଛନ୍ତି ମଳୟ ବିଷୋୟୀକୁ ରଖାଯାଇଥିବା ସୂଚନା। ଠିକ ସେହିପରି ଅନ୍ୟାନ୍ୟ କୋଠରୀ ଯୋଉ ରହିଛି ସେଇ କୋଠରୀରେ ଅଲଗା ଅଲଗା ଭାବେ ସମସ୍ତ ଅଭିଯୁକ୍ତ, ଠିକ ସେହିପରି ଯୋଉ ରହିଛି ଆମର ପିଣ୍ଟୁ ଦାସ ଯିଏ ରହିଛନ୍ତି ବ୍ରହ୍ମପୁର ପୂର୍ବତନ ମେୟର ଏବଂ ସେହିପରି ବିଜେଡି ନେତା ଏବଂ ସହିତ ଅନ୍ୟାନ୍ୟ ଯୋଉ ସୁଟର ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଅଭିଯୁକ୍ତ ମାନଙ୍କୁ ମଧ୍ୟ ଭିନ୍ନ ଭିନ୍ନ କୋଠରୀ ରଖାଯାଇଥିବା ନେଇ ମଧ୍ୟ ସୂଚନା ମିଳିଛି।
କୈଳାସ, ଆଉ କିଛି କାରଣ ଯେ କାହିଁକି ଏମାନଙ୍କୁ ଅଲଗା ଅଲଗା କୋଠରୀରେ ରଖାଯାଇଛି? ବିକ୍ରମ ପଣ୍ଡାଙ୍କୁ ମଧ୍ୟ ଗୋଟିଏ ଅଲଗା ସେଲ୍ରେ ମଧ୍ୟ ରଖାଯାଇଛି।
ଦେଖନ୍ତୁ, ନିହାତି କାରଣ ହଉଛି ଯେହେତୁ ଏହା ଏକ ସମ୍ବେଦନଶୀଳ ଘଟଣା ଏବଂ ଏହି ଘଟଣାରେ 12 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ ସେଥିରେ ବ୍ରହ୍ମପୁର ପୂର୍ବତନ ମେୟର ରହିଛନ୍ତି ଏବଂ ପୂର୍ବତନ ଯିଏ ରହିଛନ୍ତି ବିଧାୟକ ମଧ୍ୟ ରହିଛନ୍ତି। ତେଣୁକରି ଯେହେତୁ ସେନ୍ସିଟିଭ ଘଟଣାରେ ଅନେକ ବଡ଼ ନେତା ଠାରୁ ଆରମ୍ଭ କରି ବଡ଼ ରାଜନୀତି ବ୍ୟକ୍ତି ବିଶେଷ ଯେହେତୁ ଗିରଫ କରାଯାଇଛି, ତେଣୁକରି କୌଣସି ପ୍ରକାର ତଥ୍ୟ ପରସ୍ପର ନେଣ ଦେଣ ହଉ ଅଥବା କୌଣସି ପ୍ରକାର ବିଷୟକୁ ସେମାନେ କିଭଳି କରିଥିଲେ, ପୂର୍ବରୁ ଯାହା ହେଇଛି ଏବଂ ବର୍ତ୍ତମାନ ପୋଲିସର ତଦନ୍ତରେ କୌଣସି ପ୍ରକାର ବାଧା ନ ଉପୁଜେ ଏବଂ ବିଭିନ୍ନ ବିଷୟକୁ ନେଇ ଏଭଳି ଭାବେ ପ୍ରତ୍ୟେକ ଅଭିଯୁକ୍ତମାନଙ୍କୁ ଅଲଗା ଅଲଗା କୋଠରୀରେ ରଖାଯାଇଥିବା ନେଇ ମଧ୍ୟ ସୂଚନା ମିଳିଛି।
ନିଶ୍ଚିତ ଭାବରେ କୈଳାସ, ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସମସ୍ତ ସୂଚନା ପାଇଁ। କୈଳାସ ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ କେଉଁଭଳି ଭାବରେ ଯେଉଁ 12 ଜଣ ଅଭିଯୁକ୍ତ ବର୍ତ୍ତମାନ ମଣ୍ଡଳ କାରାଗାର ବ୍ରହ୍ମପୁରରେ ଅଛନ୍ତି, ସମସ୍ତଙ୍କୁ ଭିନ୍ନ ଭିନ୍ନ କୋଠରୀରେ ବା ସେଲ୍ରେ ରଖାଯାଇଥିବା ସୂଚନା ରହୁଛି। କାଳେ ଏମାନେ ତଥ୍ୟ ପ୍ରମାଣ ନଷ୍ଟ କରିବା ପାଇଁ କାଳେ କିଛି ଯୋଜନା ପ୍ରସ୍ତୁତ କରିବେ, ସେଥିପାଇଁ ସେହି ଦିଗକୁ ନଜର ରଖି ପୋଲିସ ସମସ୍ତଙ୍କୁ ଅଲଗା ଅଲଗା ସେଲ୍ରେ ରଖିଥିବା ସୂଚନା ରହୁଛି।